ଆଜି ଆମେ ସଂକ୍ରାନ୍ତି ସ୍ପେଶାଲରେ ପ୍ରସ୍ତୁତ କରିବା ବିନା ପିଆଜ ରସୁଣରେ ମୂଳାର ଗୋଟିଏ ସ୍ପେଶାଲ ଆଇଟମ୍, ତା ସାଙ୍ଗକୁ ସାରୁ ପାଚେଡ଼ି। ସେଥିପାଇଁ ଆବଶ୍ୟକ ଉପକରଣ, ପ୍ରଥମେ ମୁଁ ମୂଳା ଆଇଟମ୍ ପାଇଁ ନେଉଛି ପାଏ ମୂଳା, କିଛି କିସମିସ୍, କିଛି କଞ୍ଚା ଲଙ୍କା, ଆବଶ୍ୟକ ଅନୁସାରେ ତେଲ, ଲୁଣ, ହଳଦୀ, ଅଧ ଚାମଚ ଘିଅ, ଅଧ ଚାମଚ ଚିନି। ମସଲା ପେଷ୍ଟ ପ୍ରସ୍ତୁତ କରିବା ପାଇଁ 1 ଚାମଚ ଲେଖେ ଧନିଆ, ପୋସ୍ତ, ଅଧ ଚାମଚ ଜିରା, ଖଣ୍ଡେ ଅଦା, କିଛି ଶୁଖିଲା ଲଙ୍କା, କିଛି ତେଜପତ୍ର। ୟାକୁ ଗ୍ରାଇଣ୍ଡର ଜାର୍ରେ ଦେଇ ଅଳ୍ପ କିଛି ପାଣି ଦେଇ ଫାଇନ୍ ପେଷ୍ଟ ପ୍ରସ୍ତୁତ କରିନେବା। ବର୍ତ୍ତମାନ ଆମର ମସଲା ପେଷ୍ଟ ପ୍ରସ୍ତୁତ ହୋଇଗଲା, ତାକୁ ଗୋଟିଏ ପାତ୍ରକୁ ବାହାର କରିନେବା। ବର୍ତ୍ତମାନ ଗ୍ୟାସ୍ ଅନ୍ କରି କଡ଼େଇ ବସେଇବା। ସେଥିରେ ଦେଇଦେବା 1 ଚାମଚ ତେଲ। ତେଲ ଗରମ ହେବା ପରେ ସେଥିରେ କିସମିସ୍ ଦେଇ ଭାଜି ବାହାର କରିନେବା। ବର୍ତ୍ତମାନ ଆମର କିସମିସ୍ ଭାଜି ହୋଇଗଲାଣି, ତାକୁ ଗୋଟିଏ ପାତ୍ରକୁ ବାହାର କରିନେବା। ବଳକା ତେଲରେ ଆମର କଞ୍ଚା ଲଙ୍କା ଟିକେ ଚିରା ଲଗାଇ ଦେଇଦେବା। କଞ୍ଚା ଲଙ୍କା ହାଲକା ଭାଜି ହୋଇଗଲା ପରେ ପ୍ରସ୍ତୁତ କରି ରଖିଥିବା ମସଲା ପେଷ୍ଟ ଦେଇ କଷି ନେବା। ବର୍ତ୍ତମାନ ଆମର ମସଲା ପେଷ୍ଟ କଷି ହୋଇଗଲାଣି। ସେଥିରେ ଏମିତି ଛୋଟ ଛୋଟ କରି କାଟି ରଖିଥିବା ମୂଳା ଦେଇଦେବା। ଆବଶ୍ୟକ ଅନୁସାରେ ଲୁଣ, ହଳଦୀ ଦେଇଦେବା। ଲୁଣ ହଳଦୀ ଦେଇସାରି ଭଲ ଭାବରେ ମିଶାଇ ଘାଣ୍ଟି ନେବା। ବର୍ତ୍ତମାନ ଅଳ୍ପ କିଛି ପାଣି ଦେଇଦେବା। ଆମର ଏହି ଆଇଟମଟି ଜୁକୁଜୁକୁ ହୋଇ ରହିବ, ସେ ଅନୁସାରେ ପାଣି ଦେବା। ତାପରେ ଢାଙ୍କୁଣୀ ଦେଇ କିଛି ସମୟ ସିଝିବାକୁ ଛାଡ଼ିଦେବା। ମଝିରେ ମଝିରେ ଢାଙ୍କୁଣୀ ବାହାର କରି ଘାଣ୍ଟୁଥିବା। ବର୍ତ୍ତମାନ ଆମର ମୂଳା ପ୍ରାୟ ସିଝିଗଲାଣି। ସେଥିରେ ଦେଇଦେବା ଅଧ ଚାମଚ ଚିନି, ଆଗରୁ ଭାଜି ରଖିଥିବା କିସମିସ୍, ତାକୁ ଦେଇ ପୁଣି ଭଲ ଭାବରେ ମିଶାଇ ଢାଙ୍କୁଣୀ ଦେଇଦେବା ପୁଣି 1 ମିନିଟ୍ ପାଇଁ। 1 ମିନିଟ୍ ପରେ ଢାଙ୍କୁଣୀ ଖୋଲି ସେଥିରେ ଅଧ ଚାମଚ ଘିଅ ଦେଇଦେବା। ଘିଅ ଦେଇ ଭଲ ଭାବରେ ମିଶାଇ ନେବା। ବର୍ତ୍ତମାନ ଆମର ପ୍ରସ୍ତୁତ ହୋଇଗଲା ମୂଳାର ସ୍ପେଶାଲ ଆଇଟମ୍। ଯିବା ସାରୁ ପାଚେଡ଼ି ପ୍ରସ୍ତୁତ ପାଇଁ। ମୁଁ ପାଏ ସାରୁ ଏଠି ନେଇଛି। ଫୁଟଣ, ଶୁଖିଲା ଲଙ୍କା, ଭୃସଙ୍ଗ ପତ୍ର, ଖଣ୍ଡେ ଆମ୍ବ ଅଦା, କିଛି କଞ୍ଚା ଲଙ୍କା, ଦହି 2 କପ୍, ନଡ଼ିଆ କୋର ଅଧ ଗିନା, ଆବଶ୍ୟକ ଅନୁସାରେ ଲୁଣ, ତେଲ। ବର୍ତ୍ତମାନ ଗ୍ୟାସ୍ ଅନ୍ କରି କଡ଼େଇ ବସେଇବା। ସେଥିରେ ଦେଇଦେବା 1 ଚାମଚ ତେଲ। ତେଲ ଗରମ ହେବା ପରେ ସାରୁ ଏମିତି ଛୋଟ ଛୋଟ କରି କାଟି ରଖିଥିବା ତାକୁ ଦେଇଦେବା। ସାରୁ ଦେଇସାରି ବର୍ତ୍ତମାନ ଦେଇଦେବା ଆବଶ୍ୟକ ଅନୁସାରେ ଲୁଣ। ଲୁଣ ଦେଇ ପୁଣି ଭଲ ଭାବରେ ମିଶାଇ ନେବା। ଲୋ ଫ୍ଲେମ୍ରେ ରଖିଥିବା ତାକୁ ଢାଙ୍କୁଣୀ ଦେଇ ସାରୁ ସିଝିବାକୁ ଛାଡ଼ିଦେବା। ଦରକାର ପଡ଼ିଲେ ପାଣି ଅଳ୍ପ ଦେଇପାରନ୍ତି, କିନ୍ତୁ ସାରୁଟି ଏମିତି ଭଜା ଭଜା ହୋଇ ରହିବା ଦରକାର। ବର୍ତ୍ତମାନ ଆମର ସାରୁ ସିଝିଗଲାଣି, ତାକୁ ଥଣ୍ଡା ହେବାକୁ ଛାଡ଼ିଦେବା। ବର୍ତ୍ତମାନ ଦହି ପ୍ରସ୍ତୁତ କରିନେବା। ଦହିରେ ଦେଇଦେବା ନଡ଼ିଆ କୋର, ଏମିତି ଛୋଟ ଛୋଟ ଖଣ୍ଡ କରି କାଟି ରଖିଥିବା ଆମ୍ବ ଅଦା, କଞ୍ଚା ଲଙ୍କା, ଆବଶ୍ୟକ ଅନୁସାରେ ଲୁଣ, ଏତିକି ଦେଇ ଭଲ ଭାବରେ ଦହି ମିଶାଇ ନେବା। ବର୍ତ୍ତମାନ ସାରୁ ବି ଆମର ଥଣ୍ଡା ହୋଇଗଲାଣି। ସାରୁ ସେଥିରେ ଦେଇ ପୁଣି ଭଲ ଭାବରେ ମିଶାଇ ନେବା। ବର୍ତ୍ତମାନ ଗ୍ୟାସ୍ ଅନ୍ କରି ଗୋଟିଏ ପାତ୍ର ବସାଇବା। ଆମର ଛୁଙ୍କ ଦେବା ପାଇଁ 1 ଚାମଚ ତେଲ ଦେବା। ତେଲ ଗରମ ହେବା ପରେ ସେଥିରେ ଦେଇଦେବା ପଞ୍ଚ ଫୁଟଣ ଆଉ ଶୁଖିଲା ଲଙ୍କା। ପଞ୍ଚ ଫୁଟଣ ଫୁଟିଲା ପରେ ସେଥିରେ ଦେଇଦେବା ଭୃସଙ୍ଗ ପତ୍ର। ଭୃସଙ୍ଗ ପତ୍ର ଦେଇ ତାକୁ ଅଳ୍ପ ସମୟ ଭାଜି ନେବା। ଭାଜି ସାରି ଆମର ପ୍ରସ୍ତୁତ କରି ରଖିଥିବା ଦହି ଆଉ ସାରୁରେ ଦେଇଦେବା ଛୁଙ୍କ। ବର୍ତ୍ତମାନ ଆମର ସାରୁ ପାଚେଡ଼ି ପ୍ରସ୍ତୁତ ହୋଇଗଲା। ଢାଙ୍କୁଣୀ ଦେଇଦେବା। ମୂଳା ଘଣ୍ଟ ଆଉ ସାରୁ ପାଚେଡ଼ି ଗରମ ଗରମ ସର୍ଭ କରିବା। ବିନା ପିଆଜ ରସୁଣରେ ସଂକ୍ରାନ୍ତି ସ୍ପେଶାଲ ଆମର ପ୍ରସ୍ତୁତ ହୋଇଗଲା। ଏମିତି ଗରମ ଗରମ ସର୍ଭ କରନ୍ତୁ, ଖାଆନ୍ତୁ ଏବଂ ଖୁଆନ୍ତୁ। କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଲାଇକ୍ କରନ୍ତୁ, ସେୟାର କରନ୍ତୁ। ମୋ ଚ୍ୟାନେଲ୍ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।